କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦେହିଶ ବିଳାସ, ବଅନୁପ୍ରାସ। କବି ସମ୍ରାଟ ଭଞ୍ଜ ଯେତିକି ଛାନ୍ଦ ସାହିତ୍ୟ ଲେଖିଛନ୍ତି, ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦେହିଶ ବିଳାସ। ଆଉ ଅତି କୌତୂହଳ ଛାନ୍ଦ ହେଉଛି ନବମ ଛାନ୍ଦଟା। ଯେତେ କେତେ ଛାନ୍ଦ ଲେଖା ହେଇଛି, କିନ୍ତୁ କୌତୂହଳ ଛାନ୍ଦ ଶୁଣିବା ପାଇଁ ରସପୂର୍ଣ୍ଣ କୈବର୍ତ୍ତ ପ୍ରସଙ୍ଗ କେମିତି, ଭକ୍ତି ପ୍ରସଙ୍ଗ ଦୃଢ଼ତା କେମିତି ଥିଲା ଦେଖ। ଭଗବାନଙ୍କୁ ଯେ ଦୃଢ଼ କରିଦିଏ ତା ପାଖରେ ଭଗବାନ ନିଜେ ପହଞ୍ଚି ଯାଆନ୍ତି। ଏ ପ୍ରସଙ୍ଗକୁ ଆଜି ଏଇଠିକି ଯିବା। ରାଗ ଚୋଖୀ। ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ ହରେ ସୁର ବର ତାପ ଚାରୁ ଧାରା ସେ।
ହରେ ସୁର ବର ତାପ ଚାରୁ ଧାରା ସେ।
ବହେ ମକର କେତନ ଉଚ୍ଛନ୍ନର ସମାନ ପୂରିତ ହୋ ଇଛି ପୁଣି ଅଶେଷ ରସେ ବିଦ୍ୟ ହୈମବତୀ ପଦରେ ବିଦ୍ୟ
ହୈମବତୀ ପଦରେ।
ବିଷ କଣ୍ଠ ଦାନି
ବେନି ମାତରେ ବିଦ୍ୟ ହୈମବତୀ ପଦରେ ବିଦ୍ୟ ହୈମବତୀ ପଦରେ। ବିଷ କଣ୍ଠ ସାଧନୀ ବେନି ମାତରେ।
ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ଭକ୍ତିର ଭକ୍ତ ପ୍ରସଙ୍ଗ। ଦୃଢ଼ତା ଭକ୍ତର କେମିତି ଅଛି, ଆସନ୍ତୁ ଏ ଛାନ୍ଦରୁ ଆମେ ଶୁଣିପାରିବା, ଏହି ପ୍ରସଙ୍ଗରୁ ଆମେ ଶୁଣିପାରିବା। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁଧାରା ସେ। କେତେ ପ୍ରକାର କବି ବର୍ଣ୍ଣନା କରିଛନ୍ତି। ବିତଳ ବିଶେଷ ତଳକୁ ଆଲିଙ୍ଗନ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି ହେଲା ଗୋଟିଏ ଅର୍ଥ। ଅନ୍ୟ ଅର୍ଥ ଆସିବ କଣ? ଅତଳ ବିତଳ ସୁତଳ, ଦ୍ୱିତୀୟ ପାତାଳକୁ ଭେଦ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି ହେଲା ଆଉ ଗୋଟିଏ ଅର୍ଥ। ଅନ୍ୟ ଅର୍ଥ ଆସିବ କଣ? ବି ତଳ
କୁ,
ବି ବୋଲନ୍ତି ଆକାଶ, ତଳ ଯେ ପାତାଳ, କୁ ବୋଲନ୍ତେ ପୃଥିବୀ। ଗଙ୍ଗା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତିନିପୁରରେ ଗଙ୍ଗା ପ୍ରବାହିତ। ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା।
ଆଚ୍ଛା।
ସ୍ୱର୍ଗରେ ଗଙ୍ଗାଙ୍କର ନାଁ ହେଲା ମନ୍ଦାକିନୀ।
ଆଚ୍ଛା।
ମର୍ତ୍ତ୍ୟରେ ଗଙ୍ଗାଙ୍କର ନାଁ ହେଲା ଭାଗୀରଥୀ, ପାତାଳରେ ଗଙ୍ଗାଙ୍କର ନାଁ ହେଲା ଭୋଗବତୀ। ତିନିପୁରରେ ଗଙ୍ଗା ପ୍ରବାହିତ। ହରେ ସୁରବର ତାପ ଚାରୁଧାରା ସେ। ସ୍ୱର୍ଗ ଗଙ୍ଗା ତାହା କାହାର ତାପକୁ ହରଣ କରନ୍ତି?
କାହାର?
ସୁରଜେ ଦେବତା, ଦେବତା ଭିତରେ ବର ଅର୍ଥାତ ଶ୍ରେଷ୍ଠ ହେଲେ ଇନ୍ଦ୍ର, ଇନ୍ଦ୍ରଙ୍କ ତାପକୁ ହରଣ କରନ୍ତି କିଏ ସେନା ସ୍ୱର୍ଗ ଗଙ୍ଗା।
ହଁ।
ମର୍ତ୍ତ୍ୟ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
ନା ହରେ ସୁରବର, ସୁରଜ ସୂର୍ଯ୍ୟ, ବର ଅର୍ଥାତ କିରଣ, ସୂର୍ଯ୍ୟ ତାପକୁ ହରଣ କରନ୍ତି କିଏ ସେ? ନା ମର୍ତ୍ତ୍ୟ ଗଙ୍ଗା। ପାତାଳ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
ନା ହରେ ସୁ ରବର, ସୁ ରବ, ରବ ବୋଲେ ଶବ୍ଦ, ସୁ ଶବ୍ଦ କାହାର? ନା ସର୍ପମାନଙ୍କର।
ହଁ।
ସର୍ପମାନଙ୍କର ବାସ ହଉଛି କୋଉଠି? ନା ପାତାଳରେ। ପାତାଳ ଗଙ୍ଗା କାହାର ତାପକୁ ହରଣ କରନ୍ତି?
କାହାର?
ନା ହରେ ସୁ ରବର, ସୁ ରବ ହଉଛି ସର୍ପ, ସର୍ପମାନଙ୍କର ବାସ ହଉଛି ପାତାଳରେ, ପାତାଳ ଗଙ୍ଗା ସର୍ପମାନଙ୍କର ତାପକୁ ହରଣ କରନ୍ତି। ହରେ ସୁରବର ତାପ ଚାରୁଧାରା।
ବହେ ମକର କେତନ ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ମକର ଆଉ କେତନ, କେତନ ଯାହା ଧ୍ୱଜ ତାହା, ମକର ଧ୍ୱଜ ଯେ କନ୍ଦର୍ପ, କନ୍ଦର୍ପ ଯେପରି ରତିକି ଆଲିଙ୍ଗନ କଲା ଭଳି ପୃଥିବୀକୁ ଆଲିଙ୍ଗନ କରି ଗଙ୍ଗା ବହି ଯାଇଛନ୍ତି, ହେଲା ଗୋଟିଏ ଅର୍ଥ। ଅନ୍ୟ ଅର୍ଥ କଣ ନା ମକର ଆଉ କେତନ, ମକର ଯେ କୁମ୍ଭୀର, କେତନ ଯେ ମାଛ, ଅଶେଷ ସଂଖ୍ୟାରେ ଗଙ୍ଗାଙ୍କର ଗଭୀର ଗର୍ଭରେ ପରିପୂର୍ଣ୍ଣ ହେଇକି ରହିଛନ୍ତି, ହେଲା ଆଉ ଗୋଟିଏ ଅର୍ଥ। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନିମତରେ। ହୈମବତୀ ପଦରେ ବିଦ୍ୟମାନ ହୋଇଛନ୍ତି କିଏ ସେନା ଗଙ୍ଗା।
ହଁ।
ହୈମବତୀ ପଦରେ ବିଦ୍ୟମାନ ହୋଇଛନ୍ତି କିଏ ସେନା ପାର୍ବତୀ। କାହିଁକି ନା ପାର୍ବତୀ ହିମାଳୟରୁ ଜାତ, ଗଙ୍ଗା ମଧ୍ୟ ହିମାଳୟରୁ ଜାତ। ବିଷକଣ୍ଠ ତୋଷଦାନୀ ବେନିମତରେ, ବିଷକଣ୍ଠ ନୀଳକଣ୍ଠ, ନୀଳକଣ୍ଠ ହଉଛନ୍ତି କିଏ ସେନା ଶିବ, ଶିବଙ୍କୁ ତୋଷଦାନ କରନ୍ତି କିଏ ସେନା ହୈମବତୀ ଯେ ପାର୍ବତୀ। ପୁଣି ବିଷକଣ୍ଠ ଯେ ନୀଳକଣ୍ଠ, ନୀଳକଣ୍ଠ ହଉଛି କାହାର ନା ରାଜହଂସ ମାନଙ୍କର, ରାଜହଂସ ମାନଙ୍କୁ ତୋଷଦାନ କରନ୍ତି କିଏ ସେନା ହୈମବତୀ ଯେ ଗଙ୍ଗା। ଇଏ ହେଲା ପ୍ରଥମ ପଦ। ଆସନ୍ତୁ ଦ୍ୱିତୀୟ ପଦକୁ ଯିବା, ଆଉ ଗୋଟିଏ ସ୍ୱର। ବିଷ୍ଣୁପଦି ବିଷ୍ଣୁ
ପଦ
ଇକାର ଭେଦ
ସବଦ
ତରଣୀର ଗତାଗତ
ତହିଁ ଉଚିତ
ବିଶାରଦ ସେ
ମନ୍ତ
ମତରେ ଦାସ ସେ
ବିତ
ଡାକୁନ ସୁନନ୍ତେ ରଘୁ
ନାଥ କଥିତ ବିଷଧର ପ୍ରାୟ କି ତୁହି
ବେଳେ ନେତ୍ର
ଢାଳି ଶୁଣ ଉଦାର ନୋହି ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବୋଲ ସୀତାପତି ପ୍ରଭୁ ରାମଚନ୍ଦ୍ର କି
ଜୟ।
ବିଷ୍ଣୁପତି ଯେ ଗଙ୍ଗା, ବିଷ୍ଣୁପଦ ବୋଲନ୍ତି ଆକାଶ। ଗଙ୍ଗାଙ୍କୁ କାହିଁକି ବିଷ୍ଣୁପତି ବୋଲି କୁହାଗଲା?
କାହିଁକି?
ନା ବିଷ୍ଣୁଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଜନ୍ମ, ତେଣୁକରି ଗଙ୍ଗାଙ୍କର ନାଁଟି ହେଲା ବିଷ୍ଣୁପତି।
ହଁ। ହଁ।
ଆକାଶକୁ କାହିଁକି ବିଷ୍ଣୁପଦ ବୋଲି କୁହାଗଲା?
କାହିଁକି?
ନା ବାମନ ଅବତାରରେ ବିଷ୍ଣୁ ଆକାଶକୁ ପାଦ ବଢେଇଥିଲେ, ଏଣୁକରି ଆକାଶର ନାଁଟା ହେଲା ବିଷ୍ଣୁପଦ।
ହଁ ହଁ।
ବିଷ୍ଣୁପଦି ବିଷ୍ଣୁ ଇକାର ଭେଦ ଶବ୍ଦ କଣ?
ପଦ। କଣ?
ଆମେ କେତେ ଅର୍ଥ କରୁଛେ ଯେ ନାଟ୍ୟକାର ଶାସ୍ତ୍ରକାର ଭିତରେ ଆମେ କେତେ ଅର୍ଥ କରୁଛେ ଯେ ବିଷ୍ଣୁପତି ଯେ ଇକାର ଦେଇଦେବା ଯୋଗୁଁ ବିଷ୍ଣୁପତି ଯେ ଗଙ୍ଗା ହେଇଗଲା, ଇକାର ନଥିବା ଯୋଗୁଁ ବିଷ୍ଣୁପତି ଯେ ଆକାଶ ହେଇଗଲା, ଏଇଠି ପ୍ରଭେଦ ହେଇଗଲା। ନାହିଁ, ଏଇଠି ପ୍ରଭେଦ ନାହିଁ। ତାହେଲେ ଇକାର ଭେଦଟା କୋଉଠି ରହିଲା?
କୋଉଠି?
ନା ତରଣୀର ଗତାଗତ ତହିଁ ଉଚିତ। ତରଣୀ ଣର ଯଦି ହର୍ଷେଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହବ ସୂର୍ଯ୍ୟ। ଦ୍ୟୁମଣି ତରଣୀ ମିତ୍ର ଚିତ୍ର ଭାନୁର ବିରୋଚନ। ହର୍ଷେଇକାର ଦେଲେ ତରଣୀ ଯେ ସୂର୍ଯ୍ୟ। ଣର ଯଦି ଦୀର୍ଘଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହବ ନୌକା। ଏଇଠି ହଉଛି ଇକାର ପ୍ରଭେଦ। ଉଚ୍ଚାରଣ ଗୋଟିଏ, ତରଣୀ ତରଣୀ, କିନ୍ତୁ ହର୍ଷେଇକାର ଦେଲେ ତରଣୀ ହେବ ସୂର୍ଯ୍ୟ, ଦୀର୍ଘାକାର ଦେଇଦେଲେ ଏ ଶବ୍ଦର ଅର୍ଥ ହେବ ତରଣୀ ଯେ ନୌକା। ଏଣୁକରି ଇକାର ଭେଦ ଶବ୍ଦ ଅନୁସାରେ ଗତାଗତ କର। କଣ?
କଣ?
ନା ତରଣୀ ଯଦି ହର୍ଷେଇକାର ଦେବା ତରଣୀ ହେବ ସୂର୍ଯ୍ୟ। ସୂର୍ଯ୍ୟ କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ବିଷ୍ଣୁପଦ ଯେ ଆକାଶରେ। ତରଣୀ ଣର ଯଦି ଦୀର୍ଘଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହେବ ନୌକା। ନୌକା କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ନା ବିଷ୍ଣୁପତି ଯେ ଗଙ୍ଗାରେ। ଏଇଠି ହଉଛି ଇକାର ଭେଦ ଶବ୍ଦ। ଏ ଯୋଉ ତରଣୀ ଯେ ନୌକାରେ ତିନି ଜଣ ପାରି ହେଇଛନ୍ତି, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ତିନି ଜଣଙ୍କୁ ଏ ନୌକା ପାରି କରିଛି।
କିଏ ସେ? କିଏ ସେ? ହଁ।
ଇଏ ଯୋଉ ତରଣୀ ଯେ ସୂର୍ଯ୍ୟ, ଇଏ ମଧ୍ୟ ତିନି କାଳକୁ ପାରି କରାଉଛି।
କଣ କଣ?
ପୂର୍ବାହ୍ନ, ମଧ୍ୟାହ୍ନ, ଇଏ ମଧ୍ୟ ତିନି କାଳକୁ ପାରି କରାଉଛି।
ସନ୍ଧ୍ୟା।
ଏଣୁ ତରଣୀର ଗତାଗତ ହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁନ ଶୁଣନ୍ତେ ରଘୁନାଥ କଥିତ। ବିଶାରଦ ବୋଲେ ଯିଏ ବିଶେଷ ଜ୍ଞାନୀ ପଣ୍ଡିତ, ତାକୁ କୁହାଯାଏ ବିଶାରଦ। ବିଷୟବସ୍ତୁ ଯାହାକୁ ଜଣା ନାହିଁ, ରଦ, କିଛି ଜାଣିନି ଯିଏ, ତାକୁ ମଧ୍ୟ କୁହାଯାଏ ବିଶାରଦ।
ରଦ ବୋଲେ ଦାନ୍ତ, ଯାର କି ବିଷ ଦାନ୍ତ ତାକୁ କୁହାଯାଏ ବିଶାରଦ। ପୁଣି ଅନ୍ୟ ଅର୍ଥ ହବ କଣ ନା ବିଶାର ବିଶାର ବୋଲେ ମାଛ।
ଦ। କିପରି?
ପୃଥୁରମା ଧସ ମାଛ ମୀନ ବୈଶାରୁଣ ଅଣ୍ଡଜ ବିଶାର ସକୁଳି ଚାଥ ଇତି ଆମର ଭୋଗୀ ବର୍ଗ। ଯଦି ପଢିବ ଅମର କୋଷ, ଆଉ ବାକି ପାଠ ଚାଳରେ ଖୋସ। ପୃଥୁରମା ଧସ ମାଛ ମୀନ ବୈଶାରୁଣ ଅଣ୍ଡଜ ବିଶାର ସକୁଳି ଚାଥ। ମାଛ ରହୁଛି 8ଟା ନା। ବିଶାର ବୋଲନ୍ତେ ମାଛ, ଦ ଅର୍ଥାତ ଦିଏ, ମାଛ କିଏ ଦିଏ?
କେଉଟ?
ସେ ସାମନ୍ତ, କାର ନା ନୌକାର ସାମନ୍ତ, ନୌକା ତା ଦ୍ୱାରା ପରିଚାଳିତ। ଧୀବର ନେଲେ ତ ନୌକାଟା ଯିବ ନା ନୌକାଟା ତା ଇଚ୍ଛାରେ ଯିବ?
ହଁ।
ଏଣୁକରି ନୌକାର ସାମନ୍ତ ହେଲା କିଏ? ଧୀବର। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ଏଣେ ମତରେ, ଶାସ୍ତ୍ର ମତରେ, ପୁରାଣ ମତରେ, ସର୍ବସାଧାରଣ ମତରେ ଦାସ ସେବାକାରୀ ହେଉଛନ୍ତି ଲକ୍ଷ୍ମଣ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଭିତରେ ଦାସ ସେବାକାରୀ ହେଲେ କିଏ? ସେବାକାରୀ ହେଉଛନ୍ତି ଲକ୍ଷ୍ମଣ।
ହଁ।
କାହିଁକି ଦାସ ସେବିତ ବୋଲି କବି ଲେଖିଲେ ଏଇଠି?
କାହିଁକି?
ରାମାୟଣକୁ ଯଦି ଆମେ ଅବଲୋକନ କରିବା, 750 ରାଣୀ ଦଶରଥଙ୍କର ଥିଲେ। ପ୍ରମୁଖ ରାଣୀ ହେଲେ 3 ଜଣ।
କିଏ ସେ କିଏ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ହଁ ହଁ।
ଧର୍ମପତ୍ନୀ ହେଲେ କୌଶଲ୍ୟା, ଭୋଗପତ୍ନୀ ହେଉଛନ୍ତି କୈକେୟୀ, ଦାସୀ ପତ୍ନୀ ହେଉଛନ୍ତି ସୁମିତ୍ରା। କାହିଁକି ନା ରାଣୀଙ୍କ ଭିତରେ ସବୁଠାରୁ ସୁନ୍ଦରୀ ହେଉଛନ୍ତି କୈକେୟୀ। ତେଣୁକରି ସେ ଦଶରଥ ଭୋଗପତ୍ନୀ ହିସାବରେ କୈକେୟୀକି ରଖିଥିଲେ, ସବୁବେଳେ କୈକେୟୀପୁରରେ ରହନ୍ତି। ଧର୍ମପତ୍ନୀ ପ୍ରତିଷ୍ଠା ଯଜ୍ଞ ହୋମ କାର୍ଯ୍ୟରେ ସେ କୌଶଲ୍ୟାକୁ ଧର୍ମପତ୍ନୀ ହିସାବରେ ଗ୍ରହଣ କରନ୍ତି। ଦାସୀ ପତ୍ନୀ ସେବା କରିବା ହେଉଛି ସୁମିତ୍ରାଙ୍କର କାମ। ଏଣୁ ସୁମିତ୍ରାଙ୍କର ପୁଅ ହୋଇଛନ୍ତି ଲକ୍ଷ୍ମଣ। ଏଣୁକରି ଦାସୀ ପତ୍ନୀ ଗର୍ଭରୁ ଜନ୍ମ ହେଇଥିବା ଯୋଗୁଁ ଏ ଲେଖାରେ ମଧ୍ୟ ଦାସ ମତରେ ଦାସ ସେବିତ, ଏ ମତରେ ଦାସ ସେବାକାରୀ ଲକ୍ଷ୍ମଣ। ପ୍ରଥମରେ ଲକ୍ଷ୍ମଣ ଯାଇକରି ଧୀବରକୁ ଡାକିଲେ। ଆହୁରି ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ମୁଁ ଯାଉନି, ବହୁତ ସମୟ ଲାଗିବ। କାହିଁକି ଦାସ ବୋଲି କୁହାଗଲା, ମତରେ ଦାସ ସେବିତ। ହେଲେ ପ୍ରଥମରେ ଧୀବରକୁ ଲକ୍ଷ୍ମଣ ଯାଇକରି ଡାକିଲେ, ରେ ଧୀବର, ଡଙ୍ଗା ଆଣେ, ଆମେ ସେ ପାରିକି ଯିବୁ।
ହଁ।
କିନ୍ତୁ ଲକ୍ଷ୍ମଣଙ୍କ ଡାକକୁ ଧୀବର କର୍ଣ୍ଣପାତ କଲା ଶୁଣିଲାନି।
ନାହିଁ,
ସେଇଠି ରଘୁନାଥ କଥିତ, ସେଇଠି ରାମଚନ୍ଦ୍ର କହିଲେ, ଆରେ ତୁ କଣ ବିଷଧର, ତୁ ଗୋଟେ ସର୍ପ। ନ ଶୁଣନ୍ତେ ରଘୁନାଥ କଥିତ। ସେଇଠି ରାମଚନ୍ଦ୍ର କହିଲେ ଯେ ବିଷଧର ପ୍ରାୟ ତୁ ଗୋଟେ ସର୍ପ, ସର୍ପ ବୋଲି କାହିଁକି କହିଲେ?
କାହିଁକି?
ନା ସାପର କାନ ନାହିଁ।
ନା ନା,
ସର୍ପର କାନ ନାହିଁ, ସେ ତାର ଚକ୍ଷୁ ଦ୍ୱାରା ଶୁଣେ। ଏଣୁକରି ସର୍ପର ନାଁ ହେଉଛି ଚକ୍ଷୁଶ୍ରବା। ସାପର ଚକ୍ଷୁ ଦ୍ୱାରା ଦେଖେ, ଚକ୍ଷୁ ଦ୍ୱାରା
ଶୁଣେ।
ତେଣୁକରି ସର୍ପର ନାଁ ହେଉଛି ଚକ୍ଷୁଶ୍ରବା। ରାମଚନ୍ଦ୍ର କହିଲେ, ଆରେ ଧୀବର, ସାପର ତ କାନ ନାହିଁ, ସିଏ ତାର ଚକ୍ଷୁ ଦ୍ୱାରା ଶୁଣୁଛି, ତୋର ମଧ୍ୟ ଯଦି କାନ ନାହିଁ, ତୁ ମଧ୍ୟ ତୋର, ସିଏ ତାର ନେତ୍ର ଦ୍ୱାରା ଶୁଣୁଛି, ତୋର ମଧ୍ୟ ଯଦି କାନ ନାହିଁ, ତୁ ମଧ୍ୟ ତୋର ନେତ୍ର ଦ୍ୱାରା
ଶୁଣେ।
ଧୀବର ସେଠି କଣ ବୋଲି କହିଲେ? ଆଉ ଗୋଟେ ସ୍ୱରକୁ ଯିବା, ସେଇ ଚକ୍ଷୁରାଗ କିନ୍ତୁ ଅଲଗା ସ୍ୱର। ତୃତୀୟ ପଦ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର
ବଳା,
ଶୁଣିଲିଣି ପଥରେ
ପଥର ବଳା।
ତୁ କଣ ବଧିର?
ନା।
ତୁ କଣ କାଲା? ତୋତେ ଶୁଭୁନି?
ହଁ।
ଧୀବର କହୁଛି, ନାହିଁ ନାହିଁ ପ୍ରଭୁ, ବଧିର ନୁହଁ। ହେ ବୀର, ବଧିର ଯେ ମୁଁ କାଲା ନୁହଁ।
ନା ନା।
ମୁଁ ଆପଣ ଯାହା ଡାକୁଛନ୍ତି ମତେ ଶୁଭୁଛି, ମୁଁ ଶୁଣୁଛି, କିନ୍ତୁ କାହିଁକି ଡଙ୍ଗାଟି ଧରିକିରି ଆପଣଙ୍କ ନିକଟକୁ ଆସୁନି? କୂଳକୁ କାହିଁକି ଆସୁନି ଆପଣଙ୍କ ନିକଟକୁ?
କାହିଁକି?
ନା ଶୁଣିଲିଣି ପଥରେ ପଥର ଅବଳା। ମୁଁ ଶୁଣି ସାରିଲିଣି, ତମେ ଆସିବା ପଥରେ, ଆସିବା ବାଟରେ ତମେ ଗୋଟେ ପଥରଟାକୁ ସ୍ତ୍ରୀ
କରିଦେଇଛ।
ଇଏ ତ ଗଙ୍ଗା ଘାଟ ମୁହଁରେ ବସିଛି। ଧୀବର କୁଆଡେ ଘାଟ ମୁହଁରୁ ଯାଇ। ରାମଚନ୍ଦ୍ର କାମ୍ୟକବନରୁ ଅହଲ୍ୟାକୁ ଉଦ୍ଧାର କରି ଆସୁଛନ୍ତି, 14 କୋଶ ରାସ୍ତା ଗଙ୍ଗା ଘାଟକୁ। ଧୀବରକୁ କିଏ କହିଲା ଯେ ଇଏ କହୁଛି ମୁଁ ଶୁଣିଲିଣି ପଥରେ ପଥର ଅବଳା। କାହାଠାରୁ ଶୁଣିଲା? ଆଗକୁ କହିଲା କିଏ? ଫୋନଟା କିଏ? କିଏ ତ ଜଣେ କହିବା ଯୋଗୁଁ ଇଏ ଶୁଣିଲିଣି ବୋଲି କହୁଛି ନା। ସେ କହିବା ଲୋକଟି କିଏ? ଟିକେ ପୂର୍ବାଭାସକୁ ଯିବା ଆମେ। ଗୌତମ ଋଷି ଅହଲ୍ୟାଙ୍କ ପ୍ରତି ସନ୍ଦେହ ପ୍ରକଟ କରି ଯେତେବେଳେ ଜାଣିଲେ ଇନ୍ଦ୍ରଙ୍କ ସୂର୍ଯ୍ୟଙ୍କ ଦ୍ୱାରା ଇଏ ଧର୍ଷିତା ବା ଅପବିତ୍ର, ଗୌତମ ଋଷି ଅଭିଶାପ ଦେଇଦେଲେ, ତୁ ପଥର ହେଇକି ସ୍ଥାନରେ ପଡ଼ିଥିବୁ।
ହଁ ହଁ।
ସେ ତ ଅନ୍ୟ ପ୍ରସଙ୍ଗ। ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ଅହଲ୍ୟାକୁ ଅଭିଶାପ ଦେଲେ, ତୁ ପଥର ହେଇକି ସ୍ଥାନରେ ପଡ଼ିଥିବୁ। କେତେ କହୁଛନ୍ତି ଯେ ଅହଲ୍ୟାଙ୍କର ଗର୍ଭରୁ ଯୋଉ ଦୁଇଟି ପୁଅ ଜନ୍ମ ହେଲେ, ଯୋଉଟା କି ପୁରାଣ ମତରେ ଲେଖା ହେଇଛି, ଇନ୍ଦ୍ରଙ୍କ ଔରସରେ ଗୋଟିଏ ପୁଅ, ସୂର୍ଯ୍ୟଙ୍କ ଔରସରେ ଗୋଟିଏ ପୁଅ, ଜଣେ ହେଲା ବାଳି, ଜଣେ ହେଲେ ସୁଗ୍ରୀବ। ଅଞ୍ଜନା ଗୋଟେ ଝିଅଟେ ଜନ୍ମ ହେଇଥିଲେ। ଛାଡ଼ନ୍ତୁ ସେ ପ୍ରସଙ୍ଗ ତ ଅଲଗା ପ୍ରକାର, ବହୁତ ସମୟ ବିତିଯିବ। ମୁଖ୍ୟ ପ୍ରସଙ୍ଗକୁ ଆମେ ଆସିବା। ତାଙ୍କର ଯୋଉ ଶିଷ୍ୟ ଥିଲେ ଶତାନନ୍ଦ, ବା କିଏ ପୁଅ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ପୁତ୍ର ଭଳି ତାକୁ ପାଳନା କରିଥିଲେ ତାଙ୍କର ଜଣେ ପରମ ଶିଷ୍ୟ। ସେ ଗୌତମଙ୍କ ପାତଳ ଲମ୍ବା ହେଇକି ପଡ଼ିଗଲେ। ବୋଲେ ବାପା, ମୁଁ କିଛି ମାଗିବି, ମତେ ଦିଅ। କଣ? ନା ସତ୍ୟ କଲେ ମାଗିବି। ତମେ ତ ଅଭିଶାପ ଦେଇଦେଲ, ମା ତ ପଥର ହେଇଗଲେ, ଶ୍ୟାମଶୀଳ ଜବଶୀଳ ଦୁଇଟି ପୁଅ ତ ସେମାନେ ବାଳି ସୁଗ୍ରୀବ ବାନର ହେଇଗଲେ।
ହଁ।
ଅଞ୍ଜନା ତ ମାତୃ ଅଭିଶାପ ପାଇକିରି ସିଏ ତ ତପସ୍ୟା କରିବାକୁ ଚାଲିଗଲେ, ତମେ ତ ତୀର୍ଥ କରିବାକୁ ଚାଲିଯିବ। ମା ଯୋଉ ପଥର ହେଲେ ତାଙ୍କୁ ପୂଜା କରିବ କିଏ ଏଇଠି? ମା କଣ ଏମିତି ଅପୂଜା ହେଇକି ପଥରରେ ରହିବେ? ମତେ ଏତିକି ବର ଦିଅ ଯେ ମା ଉଦ୍ଧାର ହେବା ପର୍ଯ୍ୟନ୍ତ ମୁଁ ଏଇଠି ମାଙ୍କର ପୂଜା
କରୁଥିବି।
ତଥାସ୍ତୁ ବୋଲି କହିଗଲେ ଗୌତମ। ଠିକ ଅଛି, ତୋର ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା, ମା କେବେ ଉଦ୍ଧାର ହେବେ? ନା ରାମଚନ୍ଦ୍ରଙ୍କର ପଦଧୂଳି ପଡ଼ିଲେ। ରାମଚନ୍ଦ୍ର ଜନ୍ମ ହେବେ କେବେ?
କେବେ?
ନା ତ୍ରେତୟା ଯୁଗରେ। ତ୍ରେତୟା ଯୁଗଟା ହବ କେବେ? ନା ପ୍ରଥମ ହଉଛି ସତ୍ୟ ଯୁଗ ଏକ, ଦ୍ୱାପର ଯୁଗ ହଉଛି ଦୁଇ, ତ୍ରେତୟା ଯୁଗ ହଉଛି ତିନି।
ତିନି।
ଶତାନନ୍ଦ ବୋଲେ, ମୁଁ ତ ତିନି ଯୁଗ ପର୍ଯ୍ୟନ୍ତ ବଞ୍ଚି ପାରିବିନି ବାପା। ଆପଣ ଯଦି କହିଲେ ତୃତୀୟ ଯୁଗରେ ରାମଚନ୍ଦ୍ର ଜନ୍ମ ହେବେ, ସତ୍ୟ, ଦ୍ୱାପର, ତ୍ରେତୟା, ଏ ତିନି ଯୁଗ ବଞ୍ଚିକିରି ମୁଁ ରହିପାରିବି
ନାହିଁ।
ତାପରେ ମଝିରେ ଯଦି ଗୋଟିଏ ଯୁଗ ଭୋଗ ହେଇଗଲେ ଇଏ ମଧ୍ୟ ଉଦ୍ଧାର ହେବେ କହୁନାହାନ୍ତି, ଗୋଟେ ଯୁଗଟି ଭୋଗ ହେଇଗଲା, ଗୋଟେ ଯୁଗ ଯଦି ଭୋଗ ହେଇଯିବ ତାହେଲେ ମଧ୍ୟ ଇଏ ଉଦ୍ଧାର ହେଇପାରିବେ ମତେ ଏତିକି ବର ଦିଅ ଯେ ଏ ଯୋଉ ସତ୍ୟ ପରେ ଦ୍ୱାପର ନ ହେଇକରି ସତ୍ୟ ପରେ ତୃତୀୟ ଯୁଗଟା ହେଲେ ଅତି ଶୀଘ୍ର ରାମଚନ୍ଦ୍ର ଜନ୍ମ ହେଇଯିବେ, ତାହେଲେ ମା ଉଦ୍ଧାର ପାଇଯିବେ, ମୁଁ ମଧ୍ୟ ମନସ୍କାମନା ମୋର ମଧ୍ୟ ପୂର୍ଣ୍ଣ ଇଏ ତ ପ୍ରଚେତସ ବ୍ରହ୍ମାଙ୍କର ପୁତ୍ର ହଉଛନ୍ତି ଗୌତମ ଋଷି।
ନାହିଁ। ନାହିଁ। ହେଇଯିବ।
ବେଦଟା ଯୋଉ ସଂଶୋଧନ କରେଇଲେ, ସତ୍ୟ ପରେ ଦ୍ୱାପର ହେବା କଥା, ଏକ ପରେ ଦୁଇ ହେବା କଥା, ଏକ ପରେ ଦୁଇ ନ କରି ଏକ ପରେ ତିନି ହେଲା, ଦ୍ୱାପରଟା ପଛୁଆ ଆସିଲା। ହେଲେ ସତ୍ୟର ଅନ୍ତ, ତ୍ରେତୟାର ପ୍ରାରମ୍ଭ। ଏ ସମୟରେ ଶତାନନ୍ଦ କରନ୍ତି କଣ? ପ୍ରତ୍ୟେକ ଦିନ ମାଙ୍କର ସେବା କରିବା ପାଇଁ ମିଥିଳାରୁ ସବୁବେଳେ କାମ୍ୟକ ବନକୁ ଆସନ୍ତି। ମିଥିଳାରେ ଜନକ ଋଷିଙ୍କ ପାଖରେ ବିଦ୍ୟା ଶିକ୍ଷା କରନ୍ତି। ମିଥିଳାରୁ ପ୍ରତ୍ୟେକ ଦିନ କାମ୍ୟକ ବନକୁ ଆସନ୍ତି। ଆସିବା ସମୟରେ ଗଙ୍ଗା ନଦୀରେ ପାର ହେବାକୁ ପଡେ। ଇଏ ଯୋଉ ଡଙ୍ଗାରେ, ଧୀବରର ଡଙ୍ଗାରେ ଇଏ ଶତାନନ୍ଦ ସବୁଦିନ ପାରି ହେଇକିରି ଆସନ୍ତି। ଆସିବା ସମୟରେ ଧୀବର ପଚାରିଲା, ବୋଲା ଗୋସାଇ ମହାପ୍ରଭୁ, ମୁଁ ଦେଖୁଛି ତମେ ନିତ୍ୟ କୁଆଡେ ଯିବା ଆସିବା ହଉଛ ଡଙ୍ଗାରେ, ପୁଣି ଯାଉଛ, ଆଉ ଥରେ ପୁଣି ଆସୁଛ, ପୁଣି ଯାଉଛ, ଆଉ ଥରେ ପୁଣି ପ୍ରତ୍ୟେକ ଦିନ ଆସୁଛ। ସେ କହିଲେ, ଆରେ ଧୀବର, ମୋ ମା ଅହଲ୍ୟା ପଥର ହେଇକି ପଡିଛନ୍ତି, ମୋ ବାପା ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୂଳି ପଡ଼ିଲେ ମୋ ମା ଉଦ୍ଧାର ହେବେ, ମୋ ମା ଉଦ୍ଧାର ହେବା ପର୍ଯ୍ୟନ୍ତ ତୋ ଡଙ୍ଗାରେ ମୁଁ ଯିବା ଆସିବା
କରୁଥିବି।
ମୋ ମା ଉଦ୍ଧାର ହେବା ପର୍ଯ୍ୟନ୍ତ ତୋ ଡଙ୍ଗାରେ ମୁଁ ଯିବା ଆସିବା କରୁଥିବି। ଯୋଉଦିନ ପ୍ରଭୁ ରାମଚନ୍ଦ୍ର ଉଦ୍ଧାର କରିଦେଲେ, ତା ପୂର୍ବରୁ ଶତାନନ୍ଦ ପାରି ହେଇକି ପଳେଇ ଆସିଲେଣି ଡଙ୍ଗାରେ।
ସେ କହିଲେ ବୋଲେ ଧୀବର, ଆରେ କାଲି ଠାରୁ ତୋ ଡଙ୍ଗାରେ ମୁଁ ଆଉ ଆସିବି ନାହିଁ।
ନାହିଁ।
କାହିଁକି ଆସିବନି ଗୋସାଇ ମା? ନା ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପଦଧୂଳି ପଡ଼ି ଆଜି ମୋ ମା ଆଜି ଉଦ୍ଧାର ହେଇଯାଇଛନ୍ତି, ମୋ ବାପା ତାଙ୍କୁ ଆଜି ଗ୍ରହଣ କରିଦେଲେଣି, ମୋର କାର୍ଯ୍ୟ ସରିଗଲା, ଏଣୁ ମୁଁ ଆଉ କାଲିକି ଆସିବାର ଦରକାର ଆଉ ନାହିଁ।
ନାହିଁ।
ଏ କଥାଟା ଧୀବର ଶତାନନ୍ଦଙ୍କ ପାଖରୁ ଶୁଣିଛି, ତେଣୁ କରି କହିଲା ବୋଲା ପ୍ରଭୁ ଶୁଣିଲିଣି ପଥରେ ପଥର ଅବଳା। କଣ ଶୁଣିଲିଣି?
କଣ?
ନା ବାଲି ପଡି ତୋ ଚରଣ ଆଶଙ୍କା ଉପଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ହେ ପ୍ରଭୁ, ତମର ଅସଲ ମର୍ମଟା ମୁଁ ଜାଣିଦେଲି। କଣ ମର୍ମଟା ଜାଣିଲି? କଣ ମର୍ମଟା ଜାଣିଲୁ ତୁ? ଆରେ ଯାହାର ମର୍ମ ଜାଣିବା ପାଇଁ ବ୍ରହ୍ମା ଶିବଙ୍କର ଶକ୍ତି ନାହିଁ, ଇଏ କହୁଛି ତମର ଅସଲ ମର୍ମଟା ମୁଁ ଜାଣିଦେଲି। ଧୀବର କହୁଛି ବୋଲା ପ୍ରଭୁ, ତମ ପାଦରେ ଯୋଉ ବୀଜ ରଖିଛ, ଯୋଉ ପଦ ବୀଜ ଶୁଖିଲା ପଥରରେ ପଡ଼ିଲେ ଗଛ ହଉଛି, ସେ ପଦ ବୀଜ ମୋ କାଠ ଡଙ୍ଗାଟା ପାଣିରେ ବତୁରି ରହିବ ପ୍ରଭୁ, ସେ ବିହନ ପଡ଼ିଲା ମାତ୍ରେ ଶୀଘ୍ର ଗଛ ହେଇଯିବ। ଯୋଉ ବିହନ ଶୁଖିଲା ପଥରରେ ପଡ଼ିଲେ ଯଦି ଗଛ ଅଙ୍କୁରିତ ହେଇଯାଉଛି, ମୋର କାଠ ଡଙ୍ଗାଟା ପାଣିରେ ବତୁରି ରହିଛି, ସେ ବିହନ ପଡ଼ିଲା ମାତ୍ରେ ମୋର ଡଙ୍ଗାଟା ସାଙ୍ଗେ ସାଙ୍ଗେ ଗଛ ଅଙ୍କୁରିତ ହେଇଯିବ। ଅର୍ଥାତ ଧୀବର କହିବାର ଅର୍ଥ ହଉଛି
କଣ?
ଯୋଉ ପଦ ବୀଜ, ଯୋଉ ପାଦ ଧୂଳି ପଡ଼ି ଗୋଟେ ପଥରଟା ସ୍ତ୍ରୀ ପାଲଟି ଗଲା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପଜେ ଏଣୁ। ଆଶଙ୍କା ବୋଲି କବି କାହିଁକି ଲେଖିଲେ?
କଣ?
ଲେଖିଥାନ୍ତେ, ସଂଶୟ ଲେଖିଥାନ୍ତେ, ଅଲଗା ଅର୍ଥ ହେଇଥାନ୍ତା। ଆଶଙ୍କା କଣ? ଆଶଙ୍କାଟା
କଣ?
ନା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ନୌକା ନାୟିକା, ନୌକା ଯେ ଡଙ୍ଗା, ନାୟିକା ଯେ
ସ୍ତ୍ରୀ।
ଏଇଠି ରହିଗଲା ଆଶଙ୍କା। ଧୀବର କହୁଛି ବୋଲା ପ୍ରଭୁ, ଯଦି ତମ ପାଦ ଧୂଳି ପଡ଼ି ଗୋଟେ ପଥରଟା ସ୍ତ୍ରୀ ପାଲଟି ଗଲା, ସେ ପାଦ ଧୂଳି ପଡ଼ି ଯଦି ମୋର ନୌକାଟା ସ୍ତ୍ରୀ ପାଲଟି ଯିବ, ତାହେଲେ ମୋର ଭେଳା ବୁଡ଼ିଯିବ। କଣ?
କଣ?
ଏ ଅର୍ଥରେ ସିଏ କହୁନି, ନୌକା ନାୟିକା ବୋଲି କହୁନି, ନୌକା ଯେ ଡଙ୍ଗା ନାୟିକା ଯେ ସ୍ତ୍ରୀ, ଏ ଅର୍ଥରେ ସିଏ କହୁନି। ଯଦି ସେ ସ୍ତ୍ରୀଟା ହେଇଥାନ୍ତା ମତେ ସୁନ୍ଦରୀ ସ୍ତ୍ରୀଟି ମିଳିଥାନ୍ତା, ତାକୁ ଆଣିକି ଘର ସଂସାର କରିଥାନ୍ତି, ସୁଖରେ ମୋର ଦିନଟା ଯାଇଥାନ୍ତା, ତାକୁ ନେଇକି ଚୁଡ଼ା କୁଟିକିରି ଜାଲ ବୁଣିକିରି ମାଛ ମାରିକି ମୋର ଦିନଟା ଚଳି ଯାଇଥାନ୍ତା। ଧୀବର ସେ ଅର୍ଥରେ କହୁନି। ଆଶଙ୍କା ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସିଏ ନେଇଯିବ, ମୋର ଭେଳା ବୁଡ଼ିଯିବ। ଯେମିତି ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ପଥର ହେଇକି ପଡ଼ିଥିଲେ, ପାଦ ଧୂଳି ପଡ଼ିଗଲେ, ସ୍ତ୍ରୀ ପାଲଟି ଗଲେ, ଗୌତମ ଋଷି ତାକୁ ଗ୍ରହଣ କରିଦେଲେ।
ହଁ ହଁ ହଁ।
ଯେହେତୁ ଏଠି ନାୟିକା ବୋଲି ଲେଖିଛନ୍ତି, ନାୟକ ନଥିଲେ ନାୟିକା ଶବ୍ଦ ଆସିବନି।
ନା ନା।
ଏଇଠି କବି ଲେଖିଦେଲେ ଯେ ଆର ନିଶ୍ଚିତ ଭାବରେ ଜଣେ ସ୍ୱାମୀ ଅଛି। ଯଦି ଯେମିତି ଗୌତମ ଅଭିଶାପ ଦେଲା ଭଳି ଇଏ ମଧ୍ୟ ତା ସ୍ୱାମୀ ମଧ୍ୟ ଆକୁ ଅଭିଶାପ ଦେଇ ଦେଇଥିବ, ତୁ ଡଙ୍ଗା ହେଇକି ରାମଚନ୍ଦ୍ରଙ୍କର ପାଦ ଧୂଳି ପଡ଼ିଲେ ତୁ ଉଦ୍ଧାର ହବୁ। ଯଦି ଏଇଠି ମଧ୍ୟ ଯଦି ଆପଣଙ୍କର ପାଦ ଧୂଳି ପଡ଼ି ଏ ନୌ ବୋଲେ ଡଙ୍ଗା, ଏ ନୌ କା ନାୟିକା ହେଇଗଲେ ତା ନାୟିକାଟାକୁ ସେ ନେଇଯିବ, ମୋର ଭେଳା ବୁଡ଼ିଯିବ, ସେଟା କଣ ମତେ ମିଳିବ? ଯାର ସ୍ତ୍ରୀଟା ସିଏ ନେଇଯିବ, ମୋର ଭେଳା ବୁଡ଼ିଯିବ ପ୍ରଭୁ। ସେମିତି ଅହଲ୍ୟାକୁ ଗୌତମ ଋଷି ଗ୍ରହଣ କଲା ଭଳି ଇଏ ମଧ୍ୟ ତା ସ୍ତ୍ରୀଟାକୁ ସେ ଗ୍ରହଣ କରିଦବ, କଣ ସେଟା ମତେ ମିଳିବ ନାହିଁ? ତେଣୁ ପ୍ରଭୁ ବୃତ୍ତି ମୋ ପୋଷେ କୁଟୁମ୍ବ, ଏ ଡଙ୍ଗା ବାହିକି ଦି ପଇସା ରୋଜଗାର କରି ମୋର ପରିବାରଟା ଚଳୁଛି, ମୋର ବୃତ୍ତି ଯିବ, ସ୍ତ୍ରୀ ଯିବ, ଏ ଡଙ୍ଗା ଯିବ, ସବୁ ମୋର ଯିବ। ପ୍ରଭୁ ଯଦି ତମେ ବସିବା ପାଇଁ ବାଧ୍ୟ କରୁଛ, ଗୋଟିଏ କଥା ମୋର ରଖିବ, ଯଦି ବସିବ ବସାଇ ନଦେବି ପାଦ ନ ଧୋଇ, ପାଦ ନ ଧୋଇକିରି ତମକୁ ନାବରେ ବସେଇ ଦେବି ନାହିଁ। ଯଦି ବସିବାକୁ ଇଚ୍ଛା କରୁଛ, ଦେଖ ପାଦଟା ଦେଖ, ଆଗେ ଧୋଇବି, ଯୋଉ ଧୂଳି ଲାଗିଥିବ ତମର ବାଲି ଉପରେ, ଏ ଯୋଉ ପାଦର ଧୂଳି ଉପରେ ମୋର ସଂଶୟ, ତେଣୁ ପାଦର ଯଦି ଧୋଇଦେଲେ ସେ ଧୂଳିଟା ଧୋଇ ହେଇଯିବ, ଆଉ ମୋର ନୌକାଟା ସ୍ତ୍ରୀ ହବ ଭଗବାନ ବିଚାର କଲେ ଏହାର ଦୃଢତା ଅଛି, ବହୁତ ଦିନ ହେଲା ଅପେକ୍ଷା କରିଛି, ଆକୁ ଆଜି ପାଦ ଧୋଇବାକୁ ଦେବି।
ନାହିଁ।
ଆଉ ଗୋଟେ ସ୍ୱର ଦେବା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ
କରି ବସନେ ପୋଛି ବଢ଼ାଇ ଦେଲେ ପୟର
ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବଢାଇ ଦେଲେ ପୟର, ପୟର ବୋଲନ୍ତେ ପାଦ। ଭାବଗ୍ରାହୀ ବୋଲି କାହିଁକି ଲେଖିଲେ?
କାହିଁକି
ନା ଯିଏ ଭାବକୁ ଗ୍ରହଣ କରିପାରିଥିବା ଯୋଗୁଁ ନା ହେଲା ଭାବ ଏଠି ଭକ୍ତର ଭାବକୁ ପ୍ରଭୁ ଗ୍ରହଣ କଲେ।
ଗ୍ରାହୀ।
ଯଦି ସେ ପ୍ରଭୁ ଚାହିଁଥାନ୍ତେ ଗୋଟିଏ କାଖରେ ଲକ୍ଷ୍ମଣଙ୍କୁ, ଗୋଟିଏ କାଖରେ ବିଶ୍ୱାମିତ୍ରକୁ ଧରିଥାନ୍ତେ, ପାଦଟା ବଢେଇ ଦେଇଥିଲେ ଗଙ୍ଗାଟା ଆରାମରେ ପାରି ହେଇଯାଇଥାନ୍ତେ। ଯାହାର ପାଦର ନଖ କୋଣରୁ ଗଙ୍ଗା ଜନ୍ମ, ଏ ଗଙ୍ଗା ମାତ୍ର କେତେ? ଯିଏକି ବାମନ ଅବତାରରେ ଗୋଟିଏ ପାଦରେ ସାରା ପୃଥିବୀ ଯାହାର କି ଆଚ୍ଛାଦନ ହେଇଯାଇଛି, ସ୍ୱର୍ଗ ପୁରା ଆଚ୍ଛାଦନ ହେଇଛି, ଗଙ୍ଗା ନଦୀଟା କେତେ? ସେ କଣ ଚାହିଁଥିଲେ ଗୋଟେ କାଖରେ ଲକ୍ଷ୍ମଣଙ୍କୁ ଧରିଥାନ୍ତେ, ଗୋଟେ କାଖରେ ବିଶ୍ୱାମିତ୍ରଙ୍କୁ ଧରିଥାନ୍ତେ, ପାରି ପାଦଟା ବଢେଇ ଦେଇଥିଲେ ଆର ପାରି ଗଙ୍ଗାକୁ ସେ ପଳେଇଥାନ୍ତେ।
ହଁ।
ଏତେ ଅନୁନୟ କରିବାର କିଛି କାରଣ କିନ୍ତୁ ନାହିଁ, ଭାବଟା ଭାବିଲେ, ବିଚାର କଲେ, ଇଏ କାହିଁକି ମତେ ପାଦଟା ଧୋଇବାକୁ ବାଧ୍ୟ କରୁଛି?
ନଥିଲା।
ଇଏ ବହୁତ ଦିନ ହେଲା ଏଠି ଅପେକ୍ଷା ଏ ଧୀବରଟା କିଏ?
କରିଛି।
ତାର ପୂର୍ବଜନ୍ମ କଣ? ଏ ଧୀବର ଥିଲା ପୂର୍ବଜନ୍ମର ଗୋଟେ କୂର୍ମ, ଗୋଟେ କଇଁଚ। ଭଗବାନ ଯେତେବେଳେ କି କ୍ଷୀର ସାଗରରେ ଅନନ୍ତ ନାଗ ପରେ ଶୟନ କରିଥିଲେ, ଗୋଟିଏ ପାଦ ଲକ୍ଷ୍ମୀ ମଞ୍ଚାଳୁଛନ୍ତି, ଆଉ ଗୋଟିଏ ପାଦକୁ ସରସ୍ୱତୀ ମଞ୍ଚାଳୁଛନ୍ତି। ଏ କଇଁଚ ବିଚାର କଲା, ମୁଁ ଯଦି ଭଗବାନଙ୍କର ପାଦ ସେବା କରିଦେଇଥାନ୍ତି ଏ ଜନ୍ମ ଚକ୍ରରୁ ଉଦ୍ଧାର
ପାଇଯାଇଥାନ୍ତି।
ହେଲେ ପାଦ କାହିଁ ଆଉ? ଦିଟା ପାଦ, ଗୋଟେ ପାଦ ଲକ୍ଷ୍ମୀ ମଞ୍ଚାଳୁଛନ୍ତି, ଗୋଟେ ପାଦ ସରସ୍ୱତୀ ମଞ୍ଚାଳୁଛନ୍ତି। ଇଏ ଯେମିତି ଗଲା, ଲାଞ୍ଜ ପଟୁ ଉଠିଲା, ପାଦ ସେବା କରିବି, ଲକ୍ଷ୍ମୀ ସରସ୍ୱତୀ ବିରକ୍ତ ହେଲେ। ଏ ଅନନ୍ତ ଶେଷନାଗ କଣ ହେଲେ, ଲାଞ୍ଜରେ ଗୁଡେଇକିରି କଇଁଚକୁ ପିଟି ଦେଲେ। ଯୋଜନେ ଯୋଜନେ ଦୂରକୁ ଗଲା, ପୁଣି ଆସିଲା, ଆଉଥରେ ସେବା କଲା। ଭାବିଲା ଲାଞ୍ଜ ପଟେ ସିନା ଗଲେ ସେ ପିଟି ଦଉଛି, ଏଥର ମୁଣ୍ଡ ପଟେ ଚଢି ପଡି। କଇଁଚ କଣ କଲା, ଅନନ୍ତଙ୍କର ମୁଣ୍ଡ ପଟେ ଚଢି ପଡିଲା। ଅନନ୍ତ ସେଠି କଣ କଲେ, ତାକୁ ଦଂଶନ କରିଦେଲେ। କଇଁଚର ଜୀବନଟା ସେଠି ଛାଡିଗଲା। କିନ୍ତୁ ମରିବା ସମୟରେ ଗୋଟିଏ ଲକ୍ଷ୍ୟ ଅଛି ଯେ ଅନ୍ତର କଥା ଜାଣିପାରିଲେ, କହିଲା, ତୁ ଏ ଜନ୍ମରେ ମୋର ପାଦ ସେବା କରିପାରିବୁ ନାହିଁ।
ନାହିଁ।
ତୃତୀୟ ଯୁଗରେ ମୁଁ ରାମ ଅବତାରେ ଜନ୍ମ ହେବି, ତୁ ଯା ସେଠି ଧୀବର ହେଇକି ଜନ୍ମ ହେଇଥା, ତୁ ମୋ ପାଖକୁ ଆସିବାକୁ ଦରକାର ନାହିଁ।
ନାହିଁ।
ଏଥର ମୁଁ ତୋ ପାଖକୁ ଯିବି। ଇଏ ତ ପରା ଭକତ ଭାବରେ ବନ୍ଧା, ଭକ୍ତର ଭାବରେ ଇଏ ବନ୍ଧା ହେଇଗଲେ। ଆରେ ତୁ ମୋ ପାଖକୁ ଆସିବାକୁ ଦରକାର ନାହିଁ, ମୁଁ ନିଜେ ତୋ ପାଖକୁ ଯିବି, ତୁ ଧୀବର ହେଇକି ସେଠି ବସିଥା, ତତେ ନିଶ୍ଚିତ ମୁଁ ପାଦ ଧୋଇବାକୁ
ନା, ନା, ନା। ଦେବି।
ଭାବଟାକୁ ଗ୍ରହଣ କଲେ, ଭାବିଲେ, ଏଣୁ ବଢାଇ ଦେଲେ ପୟର, ପୟର ଯେ ପାଦଟାକୁ ବଢେଇ ଦେଲେ, ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ପୟର ବୋଲେ ପୟ ଯେ ଜଳ, ପୟର ବୋଲନ୍ତେ ପାଦ, ପୟ ବୋଲେ ଜଳରେ ପ୍ରକ୍ଷାଳନ କଲା। କୋଉଠୁ ଜଳ ଆଣିଲା ଧୀବର ସେଠି? ଗଙ୍ଗା ତ ବହୁତ ଦୂରରେ ଅଛନ୍ତି ନା, ସେ ଧୋଇବ କେମିତି ଆଣିକିରି? କୋଉ ଜଳରେ ପାଦଟାକୁ ଧୋଇଲା? ଗଙ୍ଗା ଜଳରେ ନାହିଁ, ଗଙ୍ଗା ଯାର କି ନଖ କୋଣରୁ ଉତ୍ପତ୍ତି। ଏମିତି ଜଳରେ ପାଦ ଧୋଇଦେଲା ଯେ ପ୍ଲାବିତ କରିଦେଲା ଭଗବାନଙ୍କର ପାଦଟାକୁ। ଆଜି ଶାସ୍ତ୍ରରୁ ଆମେ ଯଦି ଶିଖିବା କିଛି, ଭଗବାନଙ୍କୁ ନେଇକରି ଆମେ ବେଲପତ୍ର ତୁଳସୀ ପତ୍ର ଦେଇକରି ପୂଜା କରୁଛେ, ଫୁଲ ଦେଇକରି ପୂଜା କରୁଛେ। ଭଗବାନ କହୁଛନ୍ତି, ଆରେ ତୁ ଯୋଉ ବୃକ୍ଷଟି ତିଆରି କରିଥିଲି ତୁଳସୀ ପତ୍ରର ତାର ସୁବାସିତ ଗନ୍ଧ ଆଘ୍ରାଣ କରିବା ପାଇଁ ତତେ ଦେଇଥିଲି, ପତ୍ର ଛିଣ୍ଡେଇକି ତାକୁ ଲଣ୍ଡା କରି ତତେ ଦେଇନଥିଲି। ଆମର ଗୋଟେ ଆଖିଟି ଫୁଟେଇ ଦେଲେ ଆମେ ସହିପାରିବା କି? ହାତଟି କାଟିଦେଲେ ଆମେ ସହିପାରିବା କି?
ନା।
ଗଛର ଯଦି ପତ୍ରଟି ଛିଣ୍ଡେଇ ଦେଲେ ସିଏ ମଧ୍ୟ ସେ ପ୍ରକାର ଶ୍ରୀହୀନ ହେଇଯାଏ। 108 ବେଲପତ୍ର ନେଇକିରି ଗୁପ୍ତେଶ୍ୱର ପାଖରେ ଦେଇଦେବା, ତାପର ଦିନ ମାଳି କଣ କରିବ, ତାକୁ ନେଇକିରି ଖତ ଗଦାରେ ଫିଙ୍ଗିଦବ। କଣ ସେ ବେଲପତ୍ରର ମୂଲ୍ୟ ରହିଲା? ଗଛଟା ଶ୍ରୀହୀନ ହେଇଗଲା, ବେଲପତ୍ର ରହିଲା ଯାଇକିରି ଖତ ଗଦାରେ। ନା ନାହିଁ, ଭଗବାନ କହୁଛନ୍ତି, ଆରେ ସେ ପତ୍ର ତୁ କାହିଁକି ଦଉଛୁ? ସେ ଗଛ ତ ମୋର ଗଛ, ମୋ ଜିନିଷ ମତେ ତୁ କାହିଁକି ଦଉଛୁ? ତତେ ଯୋଉ ଜିନିଷ ଦେଇଛି ତୋ ଜିନିଷ ମତେ ଦେ। ଆରେ କରପତ୍ର ଢ ପତ୍ର କରପତ୍ର ଦିଟା ଯୋଡ଼ି ଦେ ଖାଲି ମୋ ପାଖରେ, ଆଉ ମୋର କିଛି ଦରକାର ନାହିଁ।
ନାହିଁ,
ପୁଷ୍ପ ହୃଦୟରେ ଯଦି ଭକ୍ତି ପୁଷ୍ପ ଟିକେ ଅଛି, ସେ ପୁଷ୍ପ ଟିକେ ମତେ ଦେଇଦେ, ଭକ୍ତି ପୁଷ୍ପ ମତେ ଟିକେ ଦେଇଦେ। ଫଳ ନଡ଼ିଆ ଦରକାର ନାହିଁ କି ଆମ୍ବ ଫଳ ମୋର ଦରକାର ନାହିଁ। ଆରେ କର୍ମ ଫଳ କିଛି ଯଦି ପୁଣ୍ୟ କରିଛୁ, ପୁଣ୍ୟ ଫଳ ଅଛି ପାଖରେ, ପୁଣ୍ୟ ଫଳ କିଛି ତୁ ମତେ ଦାନ କରିଦେ।
ହଁ ହଁ।
ପାଣି, ଗଙ୍ଗା ପାଣି ଦରକାର ନାହିଁ, ଗଙ୍ଗା ତ ମୋ ନଖ କୋଣରୁ, ତୁ ମତେ କଣ ଦବୁ ଗଙ୍ଗା ପାଣି? ପଇଡ଼ ତୁ ମତେ କଣ ଦବୁ? ସେ ତ ପଇଡ଼ ମୁଁ ତିଆରି କରିବା ପାଣି। ନଡ଼ିଆ ପାଣି ଦରକାର ନାହିଁ କି ଗଙ୍ଗା ପାଣି ଦରକାର ନାହିଁ। ଆରେ ତୋ ପାଖରେ ଅଛି କଣ? ଅଶ୍ରୁ, ଆଖିର ଲୁହ ଟିକେ। ଏ ପାଣିଠୁ ଆଉ ପବିତ୍ର ପାଣି କିଛି ଆଉ ନାହିଁ।
ନାହିଁ
ବୋଲ ଭକ୍ତ ବତ୍ସଳ ପ୍ରଭୁ ରାମଚନ୍ଦ୍ର କି
ଜୟ।
ଭଗବାନ ସେଠି ଦେଖି ଦେଖିରି ଧୀବର ଗଦଗଦ ହେଇଯାଇଛି, ବିହଳିତ ହେଇଯାଇଛି। ବୋଲା ପ୍ରଭୁ, ମୁଁ ଗୋଟେ ସାଧାରଣ ଗୋଟେ କଇଁଚଟିଏ ଥିଲି ପ୍ରଭୁ, କଥା ଦେଇଥିଲେ ତତେ ପାଦ ଧୋଇବାକୁ ଦେବି, କଥା ରଖିକି ପ୍ରଭୁ ସତ୍ୟ ଆସିଛ ପ୍ରଭୁ ମୋ ପାଖକୁ ଆସି। ବିହଳିତ ହେଇଯାଇଛି, ଗଦଗଦ ହେଇଯାଇଛି, ମୁଣ୍ଡିଆଟି ମାରୁଛି, ଆଖିରୁ ଧାର ଧାର ଲୁହ ବହି ପଡୁଛି, ଭଗବାନଙ୍କର ପାଦରେ ପଡିଯାଉଛି, ପୟରେ କ୍ଷାଳିତ କରି ବସନ ଅଛି, ଆଖିର ଅଶ୍ରୁ ଜଳରେ ସେ ପାଦଟାକୁ ଧୋଇ ଦେଇଛି ଭଗବାନଙ୍କର। ଏଣୁକରି କବି ଲେଖିଲେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ଅର୍ଥ କରୁଛନ୍ତି ବ୍ରହ୍ମା ଧୋଇ ନାହାନ୍ତି କି ଶିବ ଧୋଇ ନାହାନ୍ତି, ଭୁଲ। ବ୍ରହ୍ମା ଧୋଇ ନାହାନ୍ତି କି ଶିବ ଧୋଇ ନାହାନ୍ତି ବୋଲି କହୁଛନ୍ତି। କବିଙ୍କର ଭଞ୍ଜ ସାହିତ୍ୟ ପରା ଲେଖିବା ବୁଝିବାଟା ଅତି କଷ୍ଟ। ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମାରେ ଧୌତ, କିନ୍ତୁ ଶିବ ଧୋଇ ନାହାନ୍ତି, ବ୍ରହ୍ମା ଧୋଇଛନ୍ତି।
କେବେ?
ବ୍ରହ୍ମା କେବେ ଧୋଇଛନ୍ତି?
କେବେ?
ନା, ବ୍ରହ୍ମା ବିଚାର କଲେ ଭଗବାନଙ୍କର ପଦ ଧୌତ କରି ଚରଣାମୃତ ଟିକେ ପିଇବି, ପାନ କରିବି। ଯେତେବେଳେ ଭଗବାନ ପ୍ରଥମରେ ମୀନ ଅବତାର ହେଲେ, କମଣ୍ଡଳରେ ଗଙ୍ଗାକୁ ଧରିଗଲେ ପାଦ ଧୋଇବା ପାଇଁ, ଦେଖିଲେ ମୀନ ଅବତାରେ ପାଦ ନାହିଁ।
ହଁ ହଁ ନାହିଁ।
ମୀନ ଅବତାରେ ପାଦ ନାହିଁ।
ନା ନା ନା।
ଫେରିକିରି ଆସିଲେ। ତାପରେ ଭଗବାନ ହେଲେ କଚ୍ଛପ ଅବତାର। ଭାବିଲେ ଏଥର ପାଦ ଅଛି, ଏଥର ପାଦଟାକୁ ଟିକେ ଧୋଇଦେବି, ଚରଣାମୃତ ଟିକେ ପିଇଦେବି।
ହଁ ହଁ।
ଆପଣ ସମସ୍ତେ କଇଁଚ ମାନଙ୍କର ଗୋଟେ ପ୍ରକୃତି ଅଛି, ଦେଖିଲେ କୋଷ ଭିତରେ ପାଦ ଯା ଲୁଚେଇ ଦେଲେ।
ହଁ ହଁ।
ଇଏ ଯେତେ ଥର ଧୋଇବାକୁ ଯାଆନ୍ତି ସେ କୋଷ ଭିତରେ ପାଦ ଯା ଲୁଚେଇ ଦେଲେ, ସେଇଠି ମଧ୍ୟ ଧୋଇ ପାରିଲେ ଫେରିକିରି ଆସିଲେ।
ନାହିଁ।
ପୁଣି ହେଲେ ବରାହ ଅବତାର। ଭାବିଲେ ଏଥର ଯିବି ପାଦଟାକୁ ଧୋଇଦେବି। କିନ୍ତୁ ଭଗବାନ କଣ କଲେ? ବରାହ ଅବତାର ହିରଣ୍ୟାକ୍ଷକୁ ମାରି ପୃଥିବୀକୁ ଉଦ୍ଧାର କରିବା ପାଇଁ ଏ ଯୋଉ ସାଗର ମଧ୍ୟରେ ପଶିଗଲେ, ପାଦ ଯାକ ପଙ୍କରେ ବୁଡ଼ିଗଲା, ସେଇଠି ମଧ୍ୟ ପାଦଟାକୁ ଧୋଇ ପାରିଲେ
ନାହିଁ।
ତିନି ଅବତାର ଗଲା। ଚତୁର୍ଥ ଅବତାର ହେଲେ କଣ? ନୃସିଂହ ଅବତାର। ଭାବିଲେ ଏଥର ମୁଁ ପାଦଟାକୁ ଧୋଇଦେବି। ସ୍ତମ୍ଭରୁ ବାହାରିଲେ, ହିରଣ୍ୟାକୁ ଟାଣି ଆଣିକିରି ଜାନୁ ଦେଶରେ ବିଦାରି ଦେଲେ, ମଢୁଟା ପଡ଼ିଗଲା ପାଦରେ, ପୂଜ ରକ୍ତ ହେଇଗଲା ପାଦଟା। ସେ ସମୟରେ ପାଦଟା ଧୋଇ ପାରିଲେ ଚାରି ଅବତାର ଗଲା।
ନାହିଁ।
ଶେଷ ଗଲେ ପଞ୍ଚମ ଅବତାର। ଭାବିଲେ ଏଥର ପାଦଟାକୁ ଧୋଇବି। ଦେଖ, ବାମନ ଅବତାରେ ବାମ ପାଦ ଆକାଶକୁ, ଗଙ୍ଗାଙ୍କୁ ଡାକିଲେ ବ୍ରହ୍ମା ଉଦକ ପାନକୁ, ଲୁଚାଇଲେ ବିଷ୍ଣୁ ତାଙ୍କ ନଖର କୋଣରେ, ଉଦକ ନ ପାଇ ବ୍ରହ୍ମା ରାଗିଲେ ମନରେ, ବୋଇଲେ ତୁ ମାୟା କଲୁ ମୋହରି ପୁରରେ, କାଳେ ନାରାଚକ ପଡୁ ତୋହରି ପାଦ। ଯେତେବେଳେ କି ଭଗବାନ ବାମନ ଅବତାରରେ ଆକାଶକୁ ବଢେଇ ଦେଲେ ବାମ ପାଦଟା, ଯେତେବେଳେ କି ସ୍ୱର୍ଗପୁରଟା ଦାନ ଦେଲା କିଏ? ବଳି ବାମ ପାଦଟା ବଢେଇ ଦେଲେ, ସେଇଠି ଗଙ୍ଗା ବିଚାର କଲେ ଏଥର ମତେ ସୁଯୋଗ ମିଳିଛି, ଆଉ ହାତ ଛଡା କରିବି ଯେମିତି ଗଙ୍ଗାଙ୍କୁ ନେଇକିରି କମଣ୍ଡଳରେ ନେଇକିରି ଭଗବାନଙ୍କର ପାଦରେ ଢାଳି ଦେଲେ, କଣିକାଏ ଜଳ କରିକି ବୁନ୍ଦାଏ ଜଳ କରିକି କଣ କଲେ?
ନାହିଁ।
ନଖ କୋଣରେ ତାକୁ ଲୁଚେଇ ଦେଲେ। ବ୍ରହ୍ମା ବିଚାର କଲେ, ପ୍ରଭୁ କାହିଁକି ମାୟା କଲ ପ୍ରଭୁ, ଚାରି ଅବତାର ଅପେକ୍ଷା କରିଥିଲି ପ୍ରଭୁ, ପାଦ ଧୋଇକିରି ଚରଣାମୃତ ଟିକେ ପିଇବି ପ୍ରଭୁ, ହେଲେ ପାଦଟା ଧୋଇକିରି ଆସିଲେ ତ ଚରଣାମୃତ ପିଇବେ, ଇଏ ତ ଗଙ୍ଗାକୁ ତ ନଖ କୋଣରେ ଗୁପ୍ତ କରିଦେଲ। ହେ ପ୍ରଭୁ, ଯୋଉ ପାଦରେ ତମେ ଗଙ୍ଗାକୁ ଗୁପ୍ତ କଲ ସେ ପାଦରେ ତମର ମୃତ୍ୟୁ ଭେଦ
ରହୁ,
ସେ ପାଦ ପାଇଁ ତମେ ଦିନେ ମରିବ। ବ୍ରହ୍ମା ସେଠି ପୂର୍ବରୁ ଅଭିଶାପ ଦେଇଥିଲେ ଭଗବାନ, ସେ ପାଦ ପାଇଁ ତମେ ଦିନେ ମରିବ। ତେଣୁକରି ଭଗବାନଙ୍କର ପାଦରେ ସେଠି ଗଙ୍ଗା ଗୁପ୍ତ ହେଇକରି ରହିଗଲେ। ଏଣୁ ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମା ଧୋଇଥିଲେ କିନ୍ତୁ ଚରଣାମୃତ ଆଉ ପାଇପାରି ନଥିଲେ। ଶିବ ଜଗିଥିଲେ, ବଳକା ଆସିଲେ ମୁଁ ଟିକେ ପିଇଦେବି, ମୂଳରୁ ତ ବ୍ରହ୍ମାଙ୍କୁ ମିଳିଲାନି, ଶିବକୁ କୁଆଡେ ମିଳିବ? ବ୍ରହ୍ମା ଧୋଇଥିଲେ କିନ୍ତୁ ଶିବ ଧୋଇ ନାହାନ୍ତି। ନ ପାଇ ବିଷାଦ, ବିଷୟକୁ ଦୂର କରି ସଦା ସର୍ବଦା ସେ ରାମ ନାମ ଜପ କରୁଛନ୍ତି, ଯେ କି ଶିବ କାଳେ ମତେ ଟିକେ ପାଦ ଧୋଇବାକୁ ସୁଯୋଗ ମିଳିବ କି ଚରଣାମୃତ ଟିକେ ମିଳିବ। ଅଥଚ ମଧ୍ୟ ବ୍ରହ୍ମାଙ୍କୁ ଶିବକୁ ସେ ସୁଯୋଗ ମିଳିନି। ବିଜ୍ଞାନୀ କହିବ ତ ଧୋଇଲା, ବିଜ୍ଞାନୀ ଯେ ବିଶେଷ ଜ୍ଞାନୀ, ବିଜ୍ଞାନୀ ଯେ ଜ୍ଞାନ ଶୂନ୍ୟ। ଯୋ ବିଜ୍ଞାନୀ ଯେ ବିଶେଷ ଜ୍ଞାନୀ, ବ୍ରହ୍ମା ଶିବ ଯୋଉଠି ଧୋଇ ନାହାନ୍ତି, ସାଧାରଣ କୈବର୍ତ୍ତ ଆଜି ସେ ପାଦକୁ ଧୋଇବା ପାଇଁ ସକ୍ଷମ ହେଲା। ବିଶ୍ୱ ପତିତ ପାବନ ନାମ ରହିଲା। ଯୋ ପାଦଟାରେ ଧୋଇଦେଲା କୈବର୍ତ୍ତ, ବସନରେ ପୋଛିଦେଲା, ଭଗବାନ କହିଲେ ଆରେ ରହ ରହ, ଆଣେ ଆଣେ ସେ ବସନଟା ଦେ। ଆରେ ସେ ବସନ ଇଏ ସାଧାରଣ ବସନ ନାହିଁ, ଆରେ ବସନ ଖଣ୍ଡିକ ହବ ମୋର କଳି ଯୁଗରେ ପତିତ ପାବନ ନା, ପତିତ ପାବନ ବାନା ରହିଲା।
ବାନା।
ଯୋ କୈବର୍ତ୍ତ ପାଦଟାକୁ ଧୋଇଥିଲା, ଯୋ ବସନରେ ପୋଛିଥିଲା, ସିଏ ହବ ମୋର ପତିତ ପାବନ ବାନା ରହିଲା।
ବାନା।
ଭଗବାନ କହିଲେ ଆରେ ଧୀବର, ସତ୍ୟ ଯୁଗରେ ହେଇଥିଲୁ ତୁ କୂର୍ମ, ତ୍ରେତୟାରେ ହେଲୁ ଧୀବର, ଦ୍ୱାପର ଯୁଗରେ ହେବୁ ତୁ ମୋର ସଖା ସୁଦାମା ବ୍ରାହ୍ମଣ, କଳି ଯୁଗରେ ହେବୁ ମୋର ପରମ ଭକ୍ତ ସନ୍ଥ ତୁଳସୀ ଦାସ।
ଚାରି ଯୁଗରେ ତୁମର ପରମ ଭକ୍ତ ହେଇକରି ରହିବୁ। ଯୋ କୈବର୍ତ୍ତ ବିଶେଷ ଜ୍ଞାନୀ, କ ଇ ବର୍ତ୍ତ, କରେ ଜ୍ଞାନୀ, କ ଯେ ଜ୍ଞାନୀ, ଇରେ ଈଶ୍ୱର ଭକ୍ତି, ବରେ ବ୍ରହ୍ମବେତ୍ତା, ତରେ ତତ୍ତ୍ୱଦର୍ଶୀ। ଆଜି ସେ ଜ୍ଞାନୀ ଆଉ ବେଶୀ ଯିବିନି, ଗୋଟିଏ ପଦ ଖାଲି ପାରି କରିଦେଇକିରି ପରିସମାପ୍ତି କରିଦିଅ ଅଳ୍ପ ସମୟରେ। ଆଉ ଗୋଟେ ସ୍ୱର। ବିଞ୍ଚି ପଲ ବନାବରେ ପଦବିକ ପିମନରେ ସେ ପଦ ବିକପି ମନରେ ପ୍ରତିହାରୀ ପରିରେ ନାହିଁ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ହେ ପଚାରିଲେ ଗଙ୍ଗା ନାମ। ଭାଗୀରଥି କି ପାହେଲା କହ ବିଷ୍ଣୁନାଥ କୋଣେ ଥିଲା, ବିଷ୍ଣୁନାଥ କୋଣେ ଥିଲା। ବାମନ ତାରେ ଭଗୀରଥ ଆଣିଲା। ବିଷ୍ଣୁନାଥ କୋଣେ ଥିଲା। ବାମନ ତାରେ ଭଗୀରଥ ଆଣିଲା। ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ମଣାଇ ବସାଇ। ବିଞ୍ଚି ପଲ୍ଲବ ନାମରେ, ବିଞ୍ଚି ପଲ୍ଲବ ନା ବିଞ୍ଚିଲା ପଲ୍ଲବ ଯେ କୋମଳ ପତ୍ର ଗୁଡାକ ଆଣିକିରି ନାବ ଉପରେ ବିଞ୍ଚେଇ ଦେଲା। ପଦ ବିକଳ୍ପୀ ମନରେ ଆଗରୁ କହିଥିଲେ ଆଶଙ୍କା, ବିଭିନ୍ନ କଳ୍ପନା ତା ମନ ଭିତରେ ଅଛି।
ହଁ ହଁ ହଁ।
କଣ ଅଛି?
କଣ?
ପାଦଟା ସିନା ଧୋଇଲି, କାଳେ କାଳେ ନଖ ସନ୍ଧ୍ୟାରେ ବାଲି ଟିକେ ଲାଗି ଯାଇଥିବ, ଯଦି ପଡିଗଲା ବେଲେ ସରିଗଲା ମୋର କଥା, ମୋର ଏ ଯୋଉ ନୌକାଟା ସ୍ତ୍ରୀ ପାଲଟି ଗଲେ ସରିଯିବ, ମୋର ଭେଳା ଭେଳା ଯିବ, ବୃତ୍ତି ମୋ ବସେ କୁଟୁମ୍ବ। ଏଣୁକରି ମାନେ ବିଭିନ୍ନ ପଦ କଳ୍ପନା, ପଦ ବିକଳ୍ପୀ, ବିଭିନ୍ନ ପଦକୁ ସେ ଯୋଉ ଭାବୁଛି ତା ମନ ଭିତରେ ଅନେକ କଳ୍ପନା ଜାତ ହଉଛି। ପାଦଟା ଧୋଇଲି ସତ, କାଳେ କୋଉଠି ବାଲି ଧୂଳି ଟିକେ ରହିଯାଇଥିବ ପାଦ ନଖ କୋଣରେ, ଯଦି ପଡିଗଲେ ମୋର ଡଙ୍ଗାଟା ଉଧରେ ସ୍ତ୍ରୀ ପାଲଟି ଯିବ। ଏଣୁ ଯଦି ପତ୍ରଟା ବିଛେଇ ଦେଇଥିବି, ଧୂଳିଟା ପଡ଼ିଲେ ପତ୍ର ଉପରେ ରହିବ ସିନା, ମୋର ଡଙ୍ଗାକୁ ସ୍ପର୍ଶ କରିବ
ନାହିଁ।
କି ପତ୍ର ବିଛେଇଥିଲେ ନା ବିଞ୍ଚି ପଲ୍ଲବ। ବିଞ୍ଚି ପଲ୍ଲବ ବୋଲେ ପଲ୍ଲବ ଯେ ପତ୍ର, ବିଞ୍ଚି ପଲ୍ଲବ ପତ୍ର କଣ? ବ୍ରହ୍ମାତ୍ମା ସୁରଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭଲୋକେଶ ସ୍ୱୟଂଭୂ ଚତୁରାନନ ଧାତାବ୍ଜ ଯୋନି ଦ୍ରୋହିଣ ବିରଞ୍ଚି ବିଞ୍ଚି ବିରଞ୍ଚି ବିରଞ୍ଚି ଯେ ବ୍ରହ୍ମା ଜାତ ହେଇଛନ୍ତି କୋଉଠୁ? ପଦ୍ମ। ଗଙ୍ଗାରେ କୋଉଠୁ କି ପତ୍ର ଜାଗା ମିଳିବ ସେଠି ଜଳ ପାଖରେ? ପଦ୍ମ ପତ୍ର ଗୁଡାକ। ଏ ଯୋଉ ପଦ୍ମ ପତ୍ର ଗୁଡାକ ଆଣିକି ସବୁ ଯାକ ବିଛେଇ ଦେଇଥିଲା ତାପରେ ବିଞ୍ଚି ପଲ୍ଲବ। ପଲ୍ଲବ ଯେ ପତ୍ର, ବିଞ୍ଚି ପଲ୍ଲବ ବୋଲେ କଣ?
ପଦ୍ମପତ୍ର।
ବିଞ୍ଚି ପଲ୍ଲବ ଯେ ପଦ୍ମ ପତ୍ର ଗୁଡାକ ଆଣି ସବୁ ଯାକ ବିଛେଇ ଦେଇଥିଲା। ଆଉ ଗଙ୍ଗା ନଦୀରେ କି ପତ୍ର ମିଳିବ ସେଠି? ପାଣିରେ କୋଉ ପତ୍ର ମିଳିବ? ଆଉ ପଦ୍ମ ପତ୍ର ମିଳିବ। ଏ ଯୋଉ ପଦ୍ମ ପତ୍ର ଆଣି ନାବରେ ସବୁ ବିଛେଇ ଦେଇଥିଲା, ଯେ ଧୂଳିଟା ପଡ଼ିଲେ ମଧ୍ୟ ପତ୍ରରେ ସିନା ରହିବ, ମୋର ଡଙ୍ଗାକୁ ସ୍ପର୍ଶ କରିବ କୋଉ ପତ୍ର ବିଛେଇଥିଲା ସେଠି?
ନାହିଁ।
ପଦ୍ମ ପତ୍ର ଗୁଡା ସବୁ ବିଛେଇ ଦେଇଥିଲା। ପ୍ରତିହାରୀ ପରିରେ ମଣାଇ ବସାଇ ପାଛୁଡ଼ି ନେଇକିରି ବସେଇଥିଲା। ବିଶ୍ୱାମିତ୍ରକୁ ଡଙ୍ଗା ଚାଲିଛି, ଯିବା ସମୟରେ ଭଗବାନ ପ୍ରଭୁ ରାମଚନ୍ଦ୍ର ପଚାରିଛନ୍ତି ବିଶ୍ୱାମିତ୍ରଙ୍କୁ, ହେ ଗୁରୁଦେବ, ପୂର୍ବପୁରୁଷ ହଉଛନ୍ତି ଆମର ଭଗୀରଥ, ତାଙ୍କ ନାଁରେ ଭାଗୀରଥୀ ବୋଲି ଗଙ୍ଗାକୁ କାହିଁକି କୁହାଯାଇଛି? ଏଇଠି ଯିବା ସମୟରେ ଗଙ୍ଗାଙ୍କର ଜନ୍ମ ବିଷୟଟି ଭାଗୀରଥୀ କାହିଁକି ନାଁଟି ହେଲା, ଭଗୀରଥ କେମିତି ଗଙ୍ଗାକୁ ଆଣିଥିଲେ 144 ବର୍ଷ ତପସ୍ୟା କରିକିରି, ଜଣଙ୍କୁ 12 ବର୍ଷ ଲେଖାଏଁ 12 ଜଣଙ୍କୁ 144 ବର୍ଷ ତପସ୍ୟା କରି ଗଙ୍ଗାକୁ କେମିତି ଆଣିଥିଲେ ସେ ବିଷୟଟି ବୁଝେଇଛନ୍ତି ଯେ ଗଙ୍ଗା ଥିଲେ କୋଉଠି ନା ବିଷ୍ଣୁ ନଖ କୋଣେ ଥିଲା, ବାମନ ଅବତାର ଭଗୀରଥ ଆଣିଲା। ଅର୍ଥ କରୁଛେ କଣ? ଭଗବାନ ଯେତେବେଳେ ବାମନ ଅବତାର ହେଇଥିଲେ ଭଗୀରଥ ଆଣିଥିଲେ। ବାମନ ଅବତାର ବେଳୁ ଭଗୀରଥ ଜନ୍ମ ହେଇନାହାନ୍ତି। ଅର୍ଥ ଯଦି ନ ବୁଝିବା, ବିଷ୍ଣୁ ନଖ କୋଣେ ଥିଲା, ବାମନ ଅବତାର ଭଗୀରଥ ଆଣିଲା, ଆମେ କହିବା ଯେ ଭଗବାନ ବାମନ ଅବତାର ଥିଲା ସମୟରେ ଭଗୀରଥ ତାଙ୍କୁ ଆଣିଥିଲେ। ନାହିଁ, ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାରେ, ଏ ପର୍ଯ୍ୟନ୍ତ ଏ ଶବ୍ଦଟା ଯିବ। ତାପରେ ଭଗୀରଥ ତାଙ୍କୁ ସେବା କରିକିରି ଆଣିଛି। ବିଷ୍ଣୁ ନଖ କୋଣେ ଥିଲା କେବେ ନା ବାମନ ଅବତାର, ଯୋଉ କହୁଥିଲି, ଯୋଉ ବ୍ରହ୍ମା ବାମନ ଅବତାର ଯେତେବେଳେ ହେଇଥିଲେ, ବ୍ରହ୍ମା ଯାଇଥିଲେ ଯୋଉ ପଦ ଧୌତ କରିବା ପାଇଁ, ବାମନ ଅବତାର ଯୋଉ ଢାଳିଥିଲେ, ସେ ସମୟରେ ଗଙ୍ଗା ବିଷ୍ଣୁଙ୍କର ନଖ କୋଣରେ ଗୁପ୍ତ କରିଦେଇଥିଲେ। କିଏ? ବାମନ। ତେଣୁ ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାରେ, ଏ ପଦଟା ଏ ପର୍ଯ୍ୟନ୍ତ ରହିବ ଶବ୍ଦଟା। ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାରେ, ସେବା କରି ଭଗୀରଥ ବିଷ୍ଣୁଙ୍କର ନଖ କୋଣରୁ ବାହାର କରିକି 12 ଜଣ ଯେମିତି ତପସ୍ୟା କରି କରି ସେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିବା ଯୋଗୁଁ ତାଙ୍କ ନାଁ ଅନୁସାରେ ଗଙ୍ଗାଙ୍କର ନାଁଟି ହେଇଛି ଭାଗୀରଥି। ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି ତରିତ ତ୍ୱରିତ ଯାଇ ଲାଗେ କୂଳର ବିହାରୀ ହେଲେ ମାର୍ଗର ମାର୍ଗଣ କମାଣଧର ମାର୍ଗଣ ଶୋଭାଲେଶକୁ କନ୍ଦର୍ପ ଯାର ବିଦେହ ମଣ୍ଡଳେ ପ୍ରବେଶ 12 ବେନି ପୁରସାର ମୋହନ ପୁଂସ। 12 ଆଉ ବେନି 2 14 ପୁରୁଷର ଶ୍ରେଷ୍ଠ ପୁରୁଷୋତ୍ତମ ହେଉଛନ୍ତି ଯିଏକି ମର୍ଯ୍ୟାଦା ପୁରୁଷ, ସେହି ଭଗବାନ ବିଶ୍ୱାମିତ୍ରଙ୍କ ଠାରୁ ଗଙ୍ଗାଙ୍କର ଜନ୍ମ ଶୁଣିଥିଲେ। ଶୁଣିବା ଭିତରେ ନାବ ଆରପାରିରେ ଲାଗିଯାଇଛି। ଯା ରୂପକୁ କନ୍ଦର୍ପ ଛାର, ଯା ରୂପ ସହିତ କନ୍ଦର୍ପର ରୂପ ମଧ୍ୟ ସମାନ ହେବ ନାହିଁ, ସେହି ମାର୍ଗଣ ଧନୁଷ୍ୟର ଧରି ଭଗବାନ ପ୍ରଭୁ ବିଦେହ ମଣ୍ଡଳ ମିଥିଳାକୁ ଯାତ୍ରା କରିଛନ୍ତି। ଆଜି ସେଇ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସେହି ସୀତାପତି ପ୍ରଭୁ ରାମଚନ୍ଦ୍ର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ହରି ବୋଲ ସୀତାପତି ପ୍ରଭୁ ରାମଚନ୍ଦ୍ର କି
ଜୟ।